ଆରେ ଦେବର୍ଷି, ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
ବାଧା ଦେଇନାହିଁ ତ?
ବାଧା? କି ବାଧା? କାହାକୁ?
ଏଇ ଯେଉଁ ହସର ଲହରୀ ଏଠି ଖେଳି ଯାଉଥିଲା।
ନା ନା, ବରଂ ଆପଣ ବିଜେ କରିଥିବାରୁ ମୋର ଆନନ୍ଦ ଦୁଇଗୁଣ ବଢି ଯାଇଥିଲା।
କିନ୍ତୁ ତୁ ନିଜେ ରାଜା ନୋହୁ?
ମୋ ପିତାଙ୍କ ଅନ୍ତ୍ୟ ପରେ ଏ ସିଂହାସନର ଅଧିକାରୀ ତ ମୁଁ।
ସେ ପର୍ଯ୍ୟନ୍ତ ବଞ୍ଚି ରହିଲେ ତ?
ମହାମୁନି!
ନାରାୟଣ ନାରାୟଣ ନାରାୟଣ। ତେବେ କହୁଛି ଶୁଣ। ଭୋଜ ବଂଶ ଅବତଂସ ଦ୍ରୁମିଳ ନନ୍ଦନ କଂସ, ଏ ତୋର ଜନ୍ମ ରହସ୍ୟ ଶୁଣ ସଧୀରେ।
ନା ନା ଦେବର୍ଷି, ଆପଣ ଏ ଅସମ୍ଭବ କଥା କହୁଛନ୍ତି କିପରି? ମୋର ପିତା ରାଜା ଅଗ୍ରସେନ, ମାତା ରାଣୀ ଇନ୍ଦୁମତୀ, ମୁଁ ଦାନବ ରାଜା ଦ୍ରୁମିଳ ନନ୍ଦ ହେଲି କିପରି?
ନାରାୟଣ ନାରାୟଣ ନାରାୟଣ। ମୁଁ କଥା କହେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁରରେ କଳିର ମନ୍ଦିର ବଡ଼କରେ ଏ ବିରାଧି ବୀରବର କଂସ ମୁଁ କେବେ ମିଥ୍ୟା କୁହେ ନା।
ଜାଣେ, ଜାଣେ ମୁନିବର, ସ୍ୱୟଂ ନାରାୟଣ ପ୍ରତି ଏ ଦଶାର ପରାଜୟ ପାରେ, କିନ୍ତୁ ନାରାୟଣ ଭକ୍ତ ନାରଦ କେବେ ମିଥ୍ୟା କୁହନ୍ତି ନାହିଁ।
ତୋର ମାତା ମହାସତୀ ଇନ୍ଦୁମତୀ ଆଉ ଏ ତ୍ରିକାଳଦର୍ଶୀ ମୁନି ନାରଦ ବ୍ୟତୀତ ତୋର ଆଉ କେହି ଜନ୍ମ ରହସ୍ୟ ଜାଣନ୍ତି ନାହିଁ।
ମୋର ଜନ୍ମ ରହସ୍ୟ?
ତେବେ କହୁଛି ଶୁଣ। ଭୋଜ ବଂଶ ଅବତଂସ ଦ୍ରୁମିଳ ନନ୍ଦନ କଂସ, ଏ ତୋର ଜନ୍ମ ରହସ୍ୟ ଶୁଣ ସଧୀରେ।
ଦାନବ ରାଜା ଦ୍ରୁମିଳ ମାୟାରେ ମୋ ପିତାଙ୍କ ରୂପ ଧାରଣ କରି, ନା ନା ମୁନିଶ୍ରେଷ୍ଠ, ମୋ ରାଜକୁଳରେ କଳଙ୍କ ମୁଁ ସହିପାରିବିନି।
ପବିତ୍ର ଭୋଜବଂଶର କୁଳଲକ୍ଷ୍ମୀ ଇନ୍ଦୁମତୀର ଗର୍ଭରୁ ତୁମର ଜନ୍ମ। ପୁଣି ତୋ ଦେହରେ ଅଛି ଅସୁରର ରକ୍ତ। ତୋର ଏ ଅଶୁଭ ସ୍ୱଭାବ ଯୋଗୁଁ ତୁ ମୁନି, ଋଷି, ଦେବତା, ବ୍ରାହ୍ମଣ ସମସ୍ତଙ୍କୁ ପଦଦଳିତ କରି ତ୍ରିପୁରା ବିଜୟୀ। କଳଙ୍କ କଥାକୁ ତୁ ଚିନ୍ତା କରୁଛୁ କାହିଁକି? ତୋ ମନରେ ଅନ୍ୟ କିଛି ଚିନ୍ତାର କାରଣ ରହିଛି।
ମୋର ଆଉ କି ଚିନ୍ତା?
ତେବେ କହୁଛି ଶୁଣ। ଶୁଣିଲୁ ଜନମ ଭେଦ ମନେ ଯେବେ କରିବେ କାହିଁକି? ମନେ ରଖିଥା ବାବୁ, ମୁଁ ଯାହା କହିଗଲି ତା ଅକ୍ଷରେ ଅକ୍ଷରେ ସତ୍ୟ।
ତାହେଲେ ମୋର ଭଗ୍ନୀ ଦେବକୀ ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ହେବ, ତାରି ହାତରେ ଅଛି ମୋର ମୃତ୍ୟୁ ନିହିତ। ଆଉ ତାକୁ ମୁଁ ନିହତ କଲେ?
ନାରାୟଣ ନାରାୟଣ ନାରାୟଣ। ହେବୁ ଅମର ଅଜୟ ତ୍ରିପୁରା ବିଜୟୀ କଂସାସୁର, ଜଳରେ ବୁଡ଼ିବୁ ନାହିଁ, ଅଗ୍ନିରେ ପଡ଼ିବୁ ନାହିଁ।
ମୋର ଏ କର୍ମରେ ସହାୟକ ହେବ କିଏ?
ଅଷ୍ଟମଲ୍ଲ।
କାହିଁକି ସେମାନେ?
ସିଦ୍ଧ ମନ୍ତ୍ର ଜପି ସ୍ମରଣ କଲେ ସେମାନେ ଆସି ତୋ ସଭାରେ ଉପସ୍ଥିତ ହେବେ।
ମୁନିଶ୍ରେଷ୍ଠ, ଆପଣ ମୋର ସୁପ୍ତ ଚେତନାକୁ ଜାଗ୍ରତ କରିଦେଇଛନ୍ତି। ମୁଁ ସେ ବାପା ଦେବକୀକୁ, ଅଷ୍ଟମ ପୁତ୍ରକୁ ମୋର ଏଇ ହାତରେ ହତ୍ୟା କରିବି, ହତ୍ୟା। କଅଁଳା ଶିଶୁର କୁଆ କୁଆ ରାବ ଶୁଭିବା ପୂର୍ବରୁ ତାର କରୁଣ ଚିତ୍କାର ଶୁଣାଯିବ। ମା ବକ୍ଷରୁ କ୍ଷୀରପାନ କରିବା ପୂର୍ବରୁ ମୁଁ ତାର ରୁଧିର ପାନ କରିବି। ତାହେଲେ ମୁଁ ବିରାଟ ବୀର ମହାପ୍ରତାପୀ ତ୍ରିପୁରା ଧ୍ୱଂସ କରି ରାଜା କଂସ।
ନାରାୟଣ ନାରାୟଣ ନାରାୟଣ।
ନାରଦ ମୁନି ଅନ୍ତର୍ହିତ ହେଇଗଲେ, କିନ୍ତୁ ମୋର ଶିରେ ପ୍ରଶିରାରେ ଭରି ଦେଇଗଲେ ସତ ସିଂହର ଭରି ଦେଇଗଲେ ପାପ ତାପ ଅନ୍ୟାୟ ଅତ୍ୟାଚାରର ମୂଳମନ୍ତ୍ର। ମାନିବି ନାହିଁ ମୁଁ ଧରମ କର୍ମ,
ଦେବା ଦେବୀ ପୂଜା ପାର୍ବଣ।
ମାନିବି ନାହିଁ ମୁଁ ଗୁରୁ ଗୁରୁଜନ ସେବା ଆରାଧନା ତର୍ପଣ। ମାନିବି ନାହିଁ ମୁଁ ଜନମିଛି କେହି ମୋର କି ଆମର ମୋର ପରାଜୟ।
ନାହିଁ ବିଧି ନାହିଁ ବିଧାନ ଯଥାରେ, ନାହିଁ ଦୟା ମାୟା ବନ୍ଧନ। ଜନକ ଯାହାର ଭ୍ରଷ୍ଟ ଦୁରାଚାରୀ, ଭଣଜା ଯାହାର ଆଜନ୍ମ ବୈରୀ। ଝଣ ଝଣ ପର ତାର କରିବ ରକ୍ତ ତର୍ପଣ। ଆଏ ଅଷ୍ଟମଲ୍ଲ କରୁଛି ସ୍ମରଣ, ସିଦ୍ଧ ମନ୍ତ୍ର ଜପି କରୁଛି ବରଣ। ଜାଳି ମୁଁ ରଖିଲି ଅନଳର ଶିଖା, ତୁମେ ଢାଳି ଦେବ ଇନ୍ଧନ।
ହେ ଅଷ୍ଟମଲ୍ଲ, କାଳନାଭି ଅଙ୍ଗଜାତ, ହେ ମୋର ଅଷ୍ଟସଖା, ଚାରୁଣ, ମୁଷ୍ଟିକ, ବକା, କେଶୁ, ଧେନୁ, ମୁଁ ସିଦ୍ଧମନ୍ତ୍ର ଜପି ତୁମକୁ ଆମନ୍ତ୍ରଣ କରୁଛି। ଅଙ୍ଗିରା ନଦୀକୂଳ ବିଜୟବନ ପରିତ୍ୟାଗ କରି ମୋ ନିକଟକୁ ଚାଲି ଆସ।
ତମକୁ ପାଇଲୁ, ଆମ ନାମ ଜନ ଲାଭ ହେଲା। ଅଷ୍ଟମ ଶତଶୂର ବଳ। ତମେ ଆଦେଶ ଦେଲେ ଆମେ ଅସୁର ଆଦେଶ ବୀର।
ତେବେ ଯାଅ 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 ବୀରବୃନ୍ଦ, ମଥୁରା କଟକରେ ଆତଙ୍କ ଖେଳାଇ ଦିଅ, ହତ୍ୟା କର, ଲୁଣ୍ଠନ କର, ଚାରିପୁର ଧ୍ୱଂସ କର। ଏ ମୋର ଆଦେଶ। ତୁମ ପଦାଘାତରେ ପୃଥିବୀ ପ୍ରକମ୍ପିତ ହେଉ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତ୍ରିପୁରବାସୀ ସମସ୍ତେ ପ୍ରମୋଦ କରନ୍ତୁ। ସମସ୍ତେ ଜାଣନ୍ତୁ ରାଜା କଂସର ଶକ୍ତି କେତେ। ଯାଅ।
ଇଫେକ୍ଟ।